ଉଦ୍ଘାଟିତ ହେଲା ଜିନ୍ଦଲ ଭକ୍ତି ବେଦାନ୍ତ ଲାଇବ୍ରେରୀ ଆଣ୍ଡ ଷ୍ଟଡି ସେଣ୍ଟର। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଛି ଜିନ୍ଦଲ ଭକ୍ତି ବେଦାନ୍ତ library and study centre. ISKCON youth forum ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଫାଉଣ୍ଡେସନ ମିଳିତ ଭାବେ ଏହି ଲାଇବ୍ରେରୀ ନିର୍ମାଣ କରିଛନ୍ତି। ଗୁରୁବାର ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗରିବ ତଥା ମେଧାବୀ ପିଲାମାନଙ୍କୁ ଅନୁକୂଳ ପରିବେଶରେ ପଢ଼ିବାର ସୁବିଧା ଯୋଗାଇ ଦେବା ଏହାର ମୂଳ ଉଦ୍ଦେଶ୍ୟ। ଗ୍ରାମାଞ୍ଚଳ ଓ ପଛୁଆ ଅଞ୍ଚଳର ପିଲାମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ସହାୟକ ହେବ ଏହି ପାଠାଗାର। ଏଠାରେ ପାଠ ପଢ଼ିବା ସହ ପିଲାମାନଙ୍କ ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ରହିଛି। ପ୍ରତ୍ୟେକ ରବିବାର ଛାତ୍ରମାନଙ୍କ ସହ ବାହାର ଲୋକଙ୍କୁ ମଧ୍ୟ ମାଗଣାରେ ପ୍ରସାଦ ପ୍ରଦାନ କରାଯିବ। ଏହି କେନ୍ଦ୍ରରେ ଏକ ଲାଇବ୍ରେରୀ, ଏକ ପଠନ କକ୍ଷ ଏବଂ କ୍ୟାଣ୍ଟିନ୍ ସହିତ ଏକ ହଷ୍ଟେଲ ସୁବିଧା ରହିଛି। କେନ୍ଦ୍ରରେ ପରାମର୍ଶଦାତା, ମେଣ୍ଟରଙ୍କ ସୁବିଧା ମଧ୍ୟ ରହିବ, ଯେଉଁମାନେ ପିଲାମାନଙ୍କୁ ପରାମର୍ଶ ଦେଇପାରିବେ। ଜେଏସ୍ପିଏଲ୍ ଫାଉଣ୍ଡେସନ ଏବଂ ଇସ୍କନ ୟୁଥ୍ ଫୋରମ୍ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ ପ୍ରଶଂସା କରି ମେୟର କହିଛନ୍ତି, ଏହି ପଦକ୍ଷେପ ଅଭାବୀ ପିଲାମାନଙ୍କୁ ସେମାନଙ୍କ ଅଧ୍ୟୟନରେ ସାହାଯ୍ୟ କରିବ। ଏହି ଅବସରରେ ମେୟର ସୁଲୋଚନା ଦାସଙ୍କ ସମେତ ଭକ୍ତ ଗୌରବ ନାରାୟଣ ସ୍ୱାମୀ ମହାରାଜ, ଭୁବନେଶ୍ୱର ଇସ୍କନର ଜୋନାଲ ସେକ୍ରେଟାରୀ ପ୍ରଶାନ୍ତ କୁମାର ହୋତା, ମାନସୀ ରାଣୀ ସୁନ୍ଦରରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଇସ୍କନର ବହୁ ଶ୍ରୀକୃଷ୍ଣ ଭକ୍ତ ମଧ୍ୟ ଉପସ୍ଥିତ ଥିଲେ। Bureau report, ରାଇସିଙ୍ଗ ଓଡ଼ିଶା।